ହିନ୍ଦୋଳ ଏନ୍ଏସି ନିର୍ବାଚନ ନାମାଙ୍କନ ଭରିଲେ ବିଭିନ୍ନ ଦଳର ପ୍ରାର୍ଥୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ମଙ୍ଗଳବାର ବିଜେଡି, ଭାଜପା ଓ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଅଧ୍ୟକ୍ଷ ଓ କାଉନସିଲର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବୁଧବାର ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିବସ। ତିନି ଦଳ ପକ୍ଷରୁ ପ୍ରାର୍ଥୀମାନେ ଦଳୀୟ ନେତୃବୃନ୍ଦଙ୍କ ସହ ଶୋଭାଯାତ୍ରାରେ ଆସି ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଫଳରେ ହିନ୍ଦୋଳରେ ରାଜନୀତିକ ବାତାବରଣରେ ଉଷ୍ମତା ଦେଖାଦେଇଥିଲା। ବିଜେଡି ଦଳର ଅଧ୍ୟକ୍ଷ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ ଓ 16ଟି ୱାର୍ଡର ଦଳୀୟ ପ୍ରାର୍ଥୀମାନେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ମହାରଣାଙ୍କ ନେତୃତ୍ୱରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ସଂଯୋଜନାରେ ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠାରୁ ଢେଙ୍କାନାଳ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଅନୁଗୁଳ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଜିଲ୍ଲା ପ୍ରଭାରୀ ପ୍ରଭାତୀ ପରିଡ଼ା, ଲୋକସଭା ପ୍ରଭାରୀ ସୀମାଞ୍ଚଳ ଖଟେଇ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ରାଜ୍ୟ ସମ୍ପାଦକ କାଳିନ୍ଦୀ ସାମଲ, ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ବିଜେପି ନେତା ଅଶୋକ ମହାନ୍ତି, ଅଗସ୍ତି ବେହେରା, ପ୍ରତାପ ଚନ୍ଦ୍ର ପ୍ରଧାନ, ରାମଚନ୍ଦ୍ର ପାତ୍ର ପ୍ରମୁଖଙ୍କ ଗହଣରେ ଭାଜପା ଦଳର ଅଧ୍ୟକ୍ଷା ପ୍ରାର୍ଥୀ ସୌଭାଗିନୀ ପ୍ରଧାନ ଓ ଦଳୀୟ କାଉନସିଲର ପ୍ରାର୍ଥୀମାନେ ଦଳୀୟ ନେତୃତ୍ୱରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥୀ ରୀତା ପଳେଇ ଦଳୀୟ କାଉନସିଲର ପ୍ରାର୍ଥୀଙ୍କ ସହ ଦଳର ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପିସିସି ସଦସ୍ୟ ସୁଭାଷ ଚନ୍ଦ୍ର ପାଲ, ତ୍ରିନାଥ ନାୟକ, ପ୍ରେମଶଙ୍କର ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
କ'ଣ କହିବେ, ଆମେ 16ଟି ୱାର୍ଡ଼ ଅଛି, ଚେୟାରମ୍ୟାନ୍ ପ୍ରାର୍ଥୀ ସହିତ ପ୍ରାର୍ଥିନୀ ପ୍ରାର୍ଥୀ ଯେତିକି ଅଛନ୍ତି 16ଟି ୱାର୍ଡ଼ର, ଆମେ ଏକତରଫା ଭାବରେ 16ଟି ଯାକ ୱାର୍ଡ଼ ଆମେ ବିଜୟୀ ହେବ ବୋଲି ଆଶାବାଦୀ ଅଛୁ।
ଆଜ୍ଞା, ଗତ ନିର୍ବାଚନରେ ବିଜେଡିଠୁ 13ଟି କାଉନସିଲର ହାସଲ କରିଥିଲା। ଏ ବର୍ଷର କେତେ କାଉନସିଲର ହାସଲ?
16କୁ 16।
କ'ଣ ମୁଦ୍ଦା ନେଇକି ଆପଣ ଜନସାଧାରଣ ପାଖକୁ?
ଆଜ୍ଞା, ଆପଣମାନେ ଦୀର୍ଘ 5ଟି ଟର୍ମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣ ଭୋଟ କାହିଁକି ଦେଇଛନ୍ତି? ଯେଉଁମାନେ ବିରୋଧୀ ଡିଣ୍ଡିମ ପିଟୁଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ନିକଟ ଭବିଷ୍ୟତରେ ଦେଇସାରିଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଏକ ନମ୍ବର, ବନ୍ୟା, ବାତ୍ୟା, କୃଷି ସବୁଥିରେ ଏକ ନମ୍ବର। ତେଣୁ ସେଇ ମୁଦ୍ଦା ଆମ ପାଖରେ ଅଛି, ମିଶନ ଶକ୍ତି ମୁଦ୍ଦା ଅଛି, ଯୁବ, ଛାତ୍ର, ମହିଳା ମୁଦ୍ଦା ଅଛି। ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, ସବୁ ବର୍ଗ ଲୋକ ଖୁସି ଅଛନ୍ତି। ଏଇଥର ଯେଉଁ ବଜେଟ୍ ହେଇଛି 2,30,000 କୋଟି। ଯେତେବେଳେ ରାଜ୍ୟ ସରକାର ଭାର ନେଇଥିଲେ 20,000 କୋଟି ଓନ୍ଲି ଥିଲା ବଜେଟ୍। 2,30,000 କୋଟି ବଜେଟ୍ରେ ରାଜ୍ୟ ସରକାର ଚାଲିଛି ଆଗରେ।
ଆଜ୍ଞା, ବର୍ତ୍ତମାନ ଆପଣ କ'ଣ ବିଜେଡ଼ି କି ମନ୍ତ୍ର ଦେବେ ଜନସାଧାରଣଙ୍କୁ ବର୍ତ୍ତମାନ ଏଇ ରଣାଙ୍ଗନ ପାଇଁ?
ସବୁ ଲୋକଙ୍କ ଦେହରେ ବିଜେଡ଼ି ମନ୍ତ୍ର ଅଛି, ଶଙ୍ଖ ଫୁଙ୍କୁଛନ୍ତି, କାନରେ ଶୁଣୁଛନ୍ତି ଏଇ ମନ୍ତ୍ର।
ଆଜି ପର୍ଯ୍ୟନ୍ତ 18 ଜଣ କାଉନସିଲର ନମିନେସନ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଣେ ଚେୟାରମ୍ୟାନ୍, ଚେୟାରପର୍ସନ୍ ପାଇଁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ମାନେ ବିଜେଡ଼ିର ନମିନେସନ୍ ହେଇଛି ନାହିଁ?
ତା ଭିତରେ ଦୁଇ ଜଣ ପାଖାପାଖି। ଟୋଟାଲ ନମିନେସନ୍ ପ୍ରୋସେସ୍ ଚାଲିଛି ଏବେ। କାଲି 3ଟା ପର୍ଯ୍ୟନ୍ତ ପ୍ରକ୍ରିୟା ସରିବ। ଅଦ୍ୟାବଧି ଟୋଟାଲ 18 ଜଣ କାଉନସିଲର ପାଇଁ ଦେଇଛନ୍ତି ପ୍ରାର୍ଥୀପତ୍ର ଏବଂ ଜଣେ ଚେୟାରପର୍ସନ୍ ପାଇଁ ଦେଇଛନ୍ତି।
ସାର୍, ଏନ୍ଏସି ଆଗାମୀ ଇଲେକ୍ସନ୍ ପାଇଁ କ'ଣ କ'ଣ ସବୁ ବନ୍ଦୋବସ୍ତ ହେଇଛି?
ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ଭୋଟର ଲିଷ୍ଟ ତିଆରି ସରିଛି। ପଲିଟିକାଲ ପାର୍ଟିଙ୍କ ଭୋଟର ଲିଷ୍ଟ ଦେଇଛୁ। ମିଟିଂ ଦୁଇଥର ଆମେ ମିଟିଂ କରିଛୁ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଯାହା ଯାହା ପଦକ୍ଷେପ ଦରକାର, ସବୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଢେଙ୍କାନାଳରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।